ଓମ୍ ଶାନ୍ତି। 17/5/2020ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 13/1/86ର। ହେଡ଼ିଂ ଲାଇନ୍: ବ୍ରାହ୍ମଣ ଜୀବନ ସର୍ବଦା ଅସରନ୍ତି ଖୁସି ଭରା ଜୀବନ। ଆଜି ବାପ ଦାଦା ନିଜର ହୋଲି ଅର୍ଥାତ୍ ପବିତ୍ର ଏବଂ ହ୍ୟାପି ଅର୍ଥାତ୍ ଖୁସିରେ ରହୁଥିବା ହଂସମାନଙ୍କର ସଭାକୁ ଦେଖୁଛନ୍ତି। ସମସ୍ତେ ସବୁବେଳ ପାଇଁ ହୋଲି ସହିତ ହାପି ମଧ୍ୟ ରହୁଛନ୍ତି। ହୋଲିର ପ୍ରତ୍ୟକ୍ଷ ଚିହ୍ନ ହେଲା ଖୁସି ସର୍ବଦା ପ୍ରତ୍ୟକ୍ଷ ରୂପରେ ଦେଖାଯାଉଥିବ। ଯଦି ଖୁସି ନାହିଁ, ତେବେ ନିଶ୍ଚିତ ଭାବରେ କୌଣସି ଅପବିତ୍ରତା ରହିଛି, ଅର୍ଥାତ୍ ସଂକଳ୍ପ ବା କର୍ମ ଯଥାର୍ଥ ହେଉନାହିଁ, ସେଥିପାଇଁ ଖୁସିରେ ରହିପାରୁନାହଁ। ଅପବିତ୍ର କେବଳ ପାଞ୍ଚ ବିକାରକୁ କୁହାଯାଏ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଆତ୍ମାମାନଙ୍କ ପାଇଁ, ଦେବାତ୍ମା ହେଉଥିବା ଆତ୍ମାମାନଙ୍କ ପାଇଁ ଅଯଥାର୍ଥ, ବ୍ୟର୍ଥ ବା ସାଧାରଣ ସଂକଳ୍ପ, ବାଣୀ ବା କର୍ମକୁ ମଧ୍ୟ ସମ୍ପୂର୍ଣ୍ଣ ପବିତ୍ରତା କୁହାଯିବ ନାହିଁ। ଯେହେତୁ ତୁମେମାନେ ସମ୍ପୂର୍ଣ୍ଣ ସ୍ଥିତିର ପାଖାପାଖି ପହଞ୍ଚିବାକୁ ଯାଉଛ, ସେଥିପାଇଁ ବର୍ତ୍ତମାନ ସମୟ ଅନୁସାରେ ବ୍ୟର୍ଥ ଏବଂ ସାଧାରଣ କର୍ମ ତୁମ ଦ୍ୱାରା ନ ହେଉ। ଏଥିରେ ମଧ୍ୟ ନିରୀକ୍ଷଣ କରି ପରିବର୍ତ୍ତନ କରିବା ଆବଶ୍ୟକ। ତୁମର ସଂକଳ୍ପ, ବାଣୀ ଏବଂ କର୍ମ ଯେତେ ସମର୍ଥ ଏବଂ ଶ୍ରେଷ୍ଠ ହେବ, ସେତିକି ସର୍ବଦା ଖୁସିର ଚମକ ଏବଂ ସୌଭାଗ୍ୟର ନିଶା ନିଜକୁ ମଧ୍ୟ ଅନୁଭବ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁଭବ କରାଇପାରିବ। ବାପ ଦାଦା ସବୁ ପିଲାଙ୍କର ଏହି ଦୁଇଟି ଯାକ କଥାକୁ ଚେକ୍ କରୁଥିଲେ ଯେ ପିଲାମାନେ ପବିତ୍ରତାକୁ କେତେ ମାତ୍ରାରେ ଧାରଣ କରିଛନ୍ତି, ବ୍ୟର୍ଥ ଏବଂ ସାଧାରଣ ଏବେ ମଧ୍ୟ କେତେ ପରିମାଣରେ ଅଛି ଏବଂ ଆତ୍ମିକ ଖୁସି, ଅବିନାଶୀ ଖୁସି, ଆନ୍ତରିକ ଖୁସି କେତେ ସମୟ ରହୁଛି। ତେବେ ସମସ୍ତ ବ୍ରାହ୍ମଣ ପିଲାମାନଙ୍କର ବ୍ରାହ୍ମଣ ଜୀବନ ଧାରଣ କରିବାର ଲକ୍ଷ୍ୟ ହିଁ ହେଉଛି ସର୍ବଦା ଖୁସିରେ ରହିବା। ଖୁସି ଭରା ଜୀବନ ବ୍ୟତୀତ କରିବା ପାଇଁ ହିଁ ବ୍ରାହ୍ମଣ ହୋଇଛ। ଏପରି ନୁହେଁ ଯେ ପୁରୁଷାର୍ଥର ମେହନତ କରିବା ପାଇଁ ବା କୌଣସି ନା କୌଣସି ଦ୍ୱନ୍ଦ୍ୱ ଭିତରେ ରହିବା ପାଇଁ ବ୍ରାହ୍ମଣ ହୋଇଛ। ଆତ୍ମିକ ଆନ୍ତରିକ ଖୁସି ବା ଅତୀନ୍ଦ୍ରିୟ ସୁଖ, ଯାହାକି ସାରା କଳ୍ପର ପ୍ରାପ୍ତ ହୋଇପାରିବ ନାହିଁ, ଯାହାକୁ ପ୍ରାପ୍ତ କରିବା ପାଇଁ ହିଁ ବ୍ରାହ୍ମଣ ହୋଇଛ। କିନ୍ତୁ ଚେକ୍ କର, ତୁମର ଖୁସି କୌଣସି ପ୍ରକାରର ସାଧନ ଅର୍ଥାତ୍ ବସ୍ତୁ ଆଧାରରେ, କୌଣସି ବିନାଶୀ ପ୍ରାପ୍ତି ଆଧାରରେ ବା କୌଣସି ଅଳ୍ପକାଳର ସଫଳତାର ଆଧାରରେ, ନିଜର ମାନ୍ୟତା ହେବା ବା ନାମୀଗ୍ରାମୀ ହେବା ଆଧାରରେ, ମନର ବିନାଶୀ ଇଚ୍ଛା ପୂରଣ ହେବା ଆଧାରରେ ବା ଏହା ହିଁ ମୋତେ ଭଲ ଲାଗୁଛି, ଚାହେ କୌଣସି ବସ୍ତୁ ହେଉ ବା ସ୍ଥାନ ହେଉ ବା ବ୍ୟକ୍ତି ହେଉ, ଏହିଭଳି ମନର ପସନ୍ଦ ଅନୁସାରେ ଖୁସି ପ୍ରାପ୍ତି କରିବାର ଆଧାର ନାହିଁ ତ? ଏହିସବୁ ଆଧାର ଉପରେ ନିର୍ଭର କରୁଥିବା ଖୁସିର ପ୍ରାପ୍ତିକୁ ବାସ୍ତବିକ ଖୁସି କୁହାଯିବ ନାହିଁ, କାରଣ ଏହା ଅବିନାଶୀ ଖୁସି ନୁହେଁ। ଆଧାର ହଲଚଲ ହେଲେ ଖୁସି ମଧ୍ୟ ହଲଚଲ ହେବ। ଏହିଭଳି ଖୁସିକୁ ପ୍ରାପ୍ତ କରିବା ପାଇଁ ତୁମେମାନେ ବ୍ରାହ୍ମଣ ହୋଇନାହଁ। ଅଳ୍ପକାଳର ପ୍ରାପ୍ତି ଆଧାରରେ ମିଳୁଥିବା ଖୁସି ତ ଦୁନିଆର ଲୋକମାନଙ୍କ ନିକଟରେ ମଧ୍ୟ ଅଛି। ସେମାନଙ୍କର ମଧ୍ୟ ସ୍ଲୋଗାନ ହେଲା ଖାଅ ପିଅ ମୌଜ କର। କିନ୍ତୁ ସେହି ଅଳ୍ପକାଳର ଆଧାର ସମାପ୍ତ ହେବା ମାତ୍ରକେ ଖୁସି ମଧ୍ୟ ସମାପ୍ତ ହୋଇଯାଏ। ସେହିଭଳି ଯଦି ବ୍ରାହ୍ମଣ ଜୀବନରେ ମଧ୍ୟ ଏହି ସବୁ ଆଧାର ଦ୍ୱାରା ଖୁସିର ପ୍ରାପ୍ତି ହେଉଛି, ତେବେ ଅନ୍ତର କ'ଣ ରହିଲା? ତୁମେମାନେ ଖୁସିର ସାଗରଙ୍କର ସନ୍ତାନ ହୋଇଛ, ତେଣୁ ପ୍ରତ୍ୟେକ ସଂକଳ୍ପରେ, ପ୍ରତ୍ୟେକ ମୁହୂର୍ତ୍ତରେ ଖୁସିର ଲହଡ଼ିରେ ଖେଳୁଛ। ସଦାସର୍ବଦା ଖୁସିର ଭଣ୍ଡାର ଅଟ। ସେଥିପାଇଁ କୁହାଯାଇଛି ହ୍ୟାପି ଏବଂ ହୋଲି ହଂସ। ବାପ ଦାଦା ଦେଖୁଥିଲେ ପିଲାମାନେ ବିନା କୌଣସି ବିନାଶୀ ଆଧାରରେ ସର୍ବଦା ଖୁସିରେ ରହିବାର ଯେଉଁ ଲକ୍ଷ୍ୟ ରଖୁଛନ୍ତି, ସେହି ଲକ୍ଷ୍ୟରୁ ଚ୍ୟୁତ ହୋଇ ଭିନ୍ନ ଭିନ୍ନ ବିନାଶୀ ପ୍ରାପ୍ତି ରୂପକ ଗଳି ରାସ୍ତାରେ ବାଟବଣା ହେବା କାରଣରୁ କେତେକ ସନ୍ତାନ ଲକ୍ଷ୍ୟଠାରୁ ଦୂରେଇ ଯାଉଛନ୍ତି। ରାଜପଥକୁ ଛାଡ଼ି ଗଳି ରାସ୍ତାରେ ବଣା ହେଉଛନ୍ତି।
ନିଜର ଖୁସି ରୂପକ ଲକ୍ଷ୍ୟକୁ ଛାଡ଼ି ବିନାଶୀ ପ୍ରାପ୍ତି ପଛରେ ଧାଇଁଛନ୍ତି। ଆଜି ନାମ ବିଖ୍ୟାତ ହୋଇଗଲା ବା କମ୍ ହୋଇଗଲା ବା କୌଣସି ଇଚ୍ଛା ପୂରଣ ହୋଇଗଲା, ତେବେ ମନ ଖୁସି ହୋଇଗଲା। ଯଦି ମନ ପସନ୍ଦ ବା ସଂକଳ୍ପ ପସନ୍ଦ ପ୍ରାପ୍ତି ହେଲା, ତେବେ ମନ ବହୁତ ଖୁସି ହୋଇଗଲା। ଯଦି ଟିକିଏ ବି କମି ହେଲା, ତେବେ ନିରାଧାର ଖୁସିର ଲକ୍ଷ୍ୟ ତା ଜାଗାରେ ରହିଗଲା, ଅର୍ଥାତ୍ ବିନାଶୀ ହୋଇଗଲା। ସେଥିପାଇଁ ବେହଦର ଅବିନାଶୀ ଖୁସିଠାରୁ ଦୂରେଇ ଯାଇଥାନ୍ତି। ତେଣୁ ବାପଦାଦା ପିଲାମାନଙ୍କୁ ପଚାରୁଛନ୍ତି, କ'ଣ ଏଥିପାଇଁ ହିଁ ବ୍ରାହ୍ମଣ ହୋଇଛ? ଏଥିପାଇଁ ହିଁ ଏହି ଆଧ୍ୟାତ୍ମିକ ଶୈଳୀକୁ ଆପଣେଇଛ? ତେବେ ଏହା ତ ସାଧାରଣ ଜୀବନ ହେଲା, ଏହାକୁ ଶ୍ରେଷ୍ଠ ଜୀବନ କୁହାଯାଇପାରିବ ନାହିଁ। ତେବେ ଯେକୌଣସି କର୍ମ କର, ଅର୍ଥାତ୍ ଯେତେ ବି ବଡ଼ ସେବା ହୋଇଥାଉ, କିନ୍ତୁ ଯେଉଁ ସେବା ଆନ୍ତରିକ ଖୁସି, ଆତ୍ମିକ ମୌଜ, ବେହଦର ପ୍ରାପ୍ତିରୁ ତଳକୁ ଖସାଇ ଦେଉଛି, ଅର୍ଥାତ୍ ହଦକୁ ନେଇ ଆସୁଛି, ଆଜି ଖୁସି ମୌଜ କାଲିକୁ ବ୍ୟର୍ଥ ସଂକଳ୍ପ ବା ଦ୍ୱନ୍ଦ୍ୱରେ ପକାଇ ଦେଉଛି, ଖୁସିରୁ ବଞ୍ଚିତ କରିଦେଉଛି, ସେହିଭଳି ସେବାକୁ ଛାଡ଼ିଦିଅ, କିନ୍ତୁ ଖୁସିକୁ ଛାଡ଼ ନାହିଁ। କାରଣ ପ୍ରକୃତ ସେବା ସର୍ବଦା ବେହଦର ସ୍ଥିତିର, ବେହଦର ଖୁସିର ଅନୁଭବ କରାଇଥାଏ। ଯଦି ଏଭଳି ଅନୁଭୂତି ହେଉନାହିଁ, ତେବେ ତାହା ମିଶାମିଶି ସେବା, ପ୍ରକୃତ ସେବା ନୁହେଁ। ତେଣୁ ସର୍ବଦା ଏହି ଲକ୍ଷ୍ୟ ରଖ ଯେ ସେବା ଦ୍ୱାରା ସ୍ୱ ଉନ୍ନତି, ସ୍ୱପ୍ରାପ୍ତି, ସନ୍ତୁଷ୍ଟତା ଏବଂ ମହାନତାର ଅନୁଭୂତି ହେଉଛି। ଯେଉଁଠାରେ ସନ୍ତୁଷ୍ଟତା ରୂପକ ମହାନତା ଥିବ, ସେଠାରେ ଅବିନାଶୀ ପ୍ରାପ୍ତିର ଅନୁଭୂତି ମଧ୍ୟ ହେଉଥିବ। ସେବା କରିବା ଅର୍ଥ ଫୁଲ ବଗିଚାକୁ ହରାଭରା କରିବା। ସେବା କରିବା ଅର୍ଥ ଫୁଲ ବଗିଚାର ଅନୁଭବ କରିବା, ନୁହେଁ କି କଣ୍ଟାର ଜଙ୍ଗଲରେ ବାଟବଣା ହେବା। ବିଶୃଙ୍ଖଳା ମନୋଦଶା, ଅପ୍ରାପ୍ତି, ମାନସିକ ଦ୍ୱନ୍ଦ୍ୱ, ଏବେ ଏବେ ମୌଜ, ଏବେ ଏବେ ଦ୍ୱନ୍ଦ୍ୱ, ଏସବୁ ହେଲା କଣ୍ଟା। ଏହି ସବୁ କଣ୍ଟାଠାରୁ ଦୂରେଇ ରହିବା ଅର୍ଥାତ୍ ଅବିନାଶୀ ଖୁସିର ଅନୁଭବ କରିବା। ତେଣୁ ଯାହା ବି ହୋଇଯାଉ, ଅଳ୍ପକାଳର ପ୍ରାପ୍ତିର ତ୍ୟାଗ ମଧ୍ୟ କରିବାକୁ ପଡ଼ିବ, ଅନେକ କଥା ଛାଡ଼ିବାକୁ ବି ପଡ଼ିବ ଏବଂ ଛାଡ଼ି ବି ଦିଅ, କିନ୍ତୁ ଖୁସିକୁ ଛାଡ଼ ନାହିଁ। ଯାହାକୁ ପ୍ରାପ୍ତି କରିବା ପାଇଁ ଆସିଛ, ସେହି ଲକ୍ଷ୍ୟରୁ ଦୂରେଇ ଯାଅ ନାହିଁ। ଏହାର ସୂକ୍ଷ୍ମ ଚେକିଂ କର। ଖୁସି ତ ଅଛ, କିନ୍ତୁ ଅଳ୍ପକାଳର ପ୍ରାପ୍ତି ଆଧାରରେ ଖୁସି ରହିବା, ଏହାକୁ ହିଁ ଖୁସି ମନେ କରୁନାହଁ ତ? ରାସ୍ତା କଡ଼ର ଦୃଶ୍ୟକୁ ଦେଖି ଅନ୍ତିମ ଲକ୍ଷ୍ୟ ମନେ କରୁନାହଁ ତ? କାହିଁକି ନା ରାସ୍ତା କଡ଼ରେ ଦୃଶ୍ୟ ମଧ୍ୟ ବଡ଼ ମନଲୋଭା ହୋଇଥାଏ। କିନ୍ତୁ ପ୍ରକୃତ ଲକ୍ଷ୍ୟକୁ ପ୍ରାପ୍ତ କରିବା ଅର୍ଥାତ୍ ବେହଦର ରାଜ୍ୟ ଅଧିକାରୀ ହେବା। ବାସ୍ତବିକ ଲକ୍ଷ୍ୟଠାରୁ ଦୂରେଇ ଯାଉଥିବା ଆତ୍ମା ବିଶ୍ୱର ରାଜ୍ୟ ଅଧିକାରୀ ହୋଇପାରିବେ ନାହିଁ। ରାଜପରିବାରରେ ବି ଆସିପାରିବେ ନାହିଁ। ସେଥିପାଇଁ ଲକ୍ଷ୍ୟକୁ ସର୍ବଦା ସ୍ମୃତିରେ ରଖ। ନିଜକୁ ପଚାର, ବାଟ ଚାଲୁ ଚାଲୁ କୌଣସି ସୀମିତ ଗଳି ରାସ୍ତାରେ ପହଞ୍ଚି ଯାଇନାହିଁ ତ? ଅଳ୍ପକାଳର ପ୍ରାପ୍ତିର ଖୁସି ସଦାକାଳର ସୌଭାଗ୍ୟଠାରୁ ଦୂରେଇ ଦେଉନାହିଁ ତ? ଅଳ୍ପ ଟିକିଏ ପ୍ରାପ୍ତିରେ ଖୁସି ହୋଇଯାଉଥିବା ଆତ୍ମା ନୁହେଁ ତ? ନିଜକୁ ନିଜେ ଖୁସି ହୋଇଯାଉନାହଁ ତ? ମୁଁ ଯେମିତି ଅଛି ସେମିତି ଠିକ୍ ଅଛି, ଖୁସିରେ ଅଛି, ଏହିଭଳି ଭାବୁନାହଁ ତ? କାରଣ ଅବିନାଶୀ ଖୁସିର ଚିହ୍ନ ହେଲା ସେମାନଙ୍କୁ ଅନ୍ୟମାନଙ୍କଠାରୁ ମଧ୍ୟ ସର୍ବଦା ଖୁସି ରୂପକ ଆଶୀର୍ବାଦ ନିଶ୍ଚିତ ପ୍ରାପ୍ତ ହେଉଥିବ। ବାପ ଦାଦା ଏବଂ ନିମିତ୍ତ ବଡ଼ମାନଙ୍କର ସ୍ନେହ ରୂପକ ଆଶୀର୍ବାଦ ଭିତରେ ଭିତରେ ଅଲୌକିକ ଖୁସିର ସାଗରର ଲହଡ଼ି ସହିତ ଖେଳିବାର ଅନୁଭବ କରାଉଥିବ। ତେଣୁ ବେପରୁଆ ଭାବରେ ଏପରି ଭାବ ନାହିଁ ଯେ ମୁଁ ତ ଠିକ୍ ଅଛି, କିନ୍ତୁ ଅନ୍ୟମାନେ ମୋତେ ଜାଣିନାହାନ୍ତି। କ'ଣ ସୂର୍ଯ୍ୟର ପ୍ରକାଶ କେବେ ଲୁଚି ରହିପାରେ କି? ସତ୍ୟତାର ସୁଗନ୍ଧ କେବେ ବି ନଷ୍ଟ ହୋଇପାରିବ ନାହିଁ କି ଲୁଚି ରହିପାରିବ ନାହିଁ। ସେଥିପାଇଁ କେବେ ବି ଏଥିରେ ଧୋକା ଖାଅ ନାହିଁ। ସର୍ବଦା ଏହି ପାଠକୁ ପକ୍କା କର। ପ୍ରଥମେ ନିଜର ବେହଦର ଅବିନାଶୀ ଖୁସି, ତାପରେ ଅନ୍ୟ କଥା। ବେହଦର ଖୁସି ସେବାର, ବା ସମସ୍ତଙ୍କଠାରୁ ସ୍ନେହର ବା ସମସ୍ତଙ୍କ ଦ୍ୱାରା ଅବିନାଶୀ ସମ୍ମାନ ପ୍ରାପ୍ତ ହେବାର ସୌଭାଗ୍ୟ ଅର୍ଥାତ୍ ଶ୍ରେଷ୍ଠ ଭାଗ୍ୟ ସ୍ୱତଃ ଅନୁଭୂତି କରାଇବ। ଯିଏ ସବୁବେଳେ ଖୁସିରେ ରହୁଛି, ସିଏ ଖୁସନସିବ ଆତ୍ମା ଅର୍ଥାତ୍ ସୌଭାଗ୍ୟଶାଳୀ ଅଟେ। ବିନା ପରିଶ୍ରମରେ, ବିନା ଇଚ୍ଛା କରିବାରେ ଅର୍ଥାତ୍ କହିବା ପୂର୍ବରୁ ସହଜରେ ସର୍ବପ୍ରାପ୍ତି ହୋଇଯିବ। ତେଣୁ ଏହି ପାଠକୁ ପକ୍କା କରିଲ? ବାପଦାଦା ଦେଖୁଛନ୍ତି କ'ଣ ପାଇଁ ଆସିଥିଲେ, କେଉଁଆଡ଼େ ଯିବାର ଅଛି ଏବଂ କେଉଁ ଆଡ଼କୁ ଯାଉଛନ୍ତି। ହଦ ଅର୍ଥାତ୍ ବିନାଶ ହେବାକୁ ଯାଉଥିବା ଦୁନିଆକୁ ଛାଡ଼ି ଆସିବା ପରେ ପୁଣି ବି ଯଦି ବିନାଶୀ ପ୍ରାପ୍ତି ପଛରେ ଯିବ, ତେବେ ବେହଦର ଅନୁଭବ କେବେ କରିବ? ବାପ ଦାଦାଙ୍କୁ ମଧ୍ୟ ପିଲାମାନଙ୍କ ପ୍ରତି ସ୍ନେହ ରହିଛି। ଦୟା ତ କୁହାଯିବ ନାହିଁ, କାହିଁକି ନା ତୁମେମାନେ ତ ଭିକାରୀ ନୁହେଁ ନା। ଦାତା ବିଧାତାଙ୍କର ସନ୍ତାନ ଅଟ। ଦୟା ତ ଦୁଃଖୀ ଆତ୍ମାଙ୍କ ଉପରେ କରାଯାଏ। ତୁମେମାନେ ତ ସୁଖ ସ୍ୱରୂପ ଆତ୍ମା, ସୁଖଦାତା ବାବାଙ୍କର ସନ୍ତାନ। ଏବେ ବୁଝିପାରିଲ କ'ଣ କରିବ? ବାପଦାଦା ଏହି ବର୍ଷ ପାଇଁ ବାରମ୍ବାର ଭିନ୍ନ ଭିନ୍ନ କଥା ଉପରେ ଧ୍ୟାନ ଆକର୍ଷଣ କରାଉଛନ୍ତି। ଏହି ବର୍ଷ ବିଶେଷ ଭାବରେ ନିଜ ଉପରେ ଧ୍ୟାନ ଦେବା ପାଇଁ ସମୟ ଦିଆଯାଉଛି। ଦୁନିଆର ଲୋକମାନେ ତ କହୁଛନ୍ତି କେବଳ ଖାଅ ପିଅ ମୌଜ କର, କିନ୍ତୁ ବାପଦାଦା କହୁଛନ୍ତି ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁଆଅ। ନିଜେ ମୌଜରେ ରୁହ ଏବଂ ଅନ୍ୟମାନଙ୍କୁ ମଧ୍ୟ ମୌଜର ଅନୁଭବ କରାଅ। ଆଚ୍ଛା, ସର୍ବଦା ଅବିନାଶୀ ବେହଦର ଖୁସିରେ ରହୁଥିବା, ପ୍ରତ୍ୟେକ କର୍ମରେ ନିଜକୁ ସୌଭାଗ୍ୟଶାଳୀ ମନେ କରୁଥିବା, ସର୍ବଦା ସମସ୍ତଙ୍କୁ ଖୁସିର ସମ୍ପତ୍ତି ବାଣ୍ଟୁଥିବା, ସର୍ବଦା ଖୁସିର ସୁଗନ୍ଧ ବ୍ୟାପ୍ତ କରୁଥିବା, ସର୍ବଦା ଖୁସିର ଉମଙ୍ଗ ଉତ୍ସାହର ଲହଡ଼ିରେ ଖେଳୁଥିବା, ସର୍ବଦା ଖୁସିର ଚମକ ଏବଂ ନିଶାରେ ରହୁଥିବା, ନିଜର ଶ୍ରେଷ୍ଠ ଲକ୍ଷ୍ୟକୁ ପ୍ରାପ୍ତ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପ ଦାଦାଙ୍କ ତରଫରୁ ସର୍ବଦା ହୋଲି ଏବଂ ହାପି ରହିବାର ୟାଦ ପ୍ୟାର ଏବଂ ନମସ୍ତେ। ଏଇଭଳି ବନେଇଲା ବାଲା ବାପ ଦାଦାଙ୍କୁ ମଧ୍ୟ ସନ୍ତାନମାନଙ୍କର ନମସ୍ତେ, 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 ଗୁଡ୍ ମର୍ଣ୍ଣିଂ। ପାର୍ଟିମାନଙ୍କ ସହିତ ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥରେ ରହି ମଧ୍ୟ ସର୍ବଦା ସମସ୍ତଙ୍କଠାରୁ ଅଲଗା ଏବଂ ବାବାଙ୍କର ପ୍ରିୟ ଅଟନା। କେବେ କେବେ ଘର ଗୃହସ୍ଥ ପ୍ରତି ମୋହ ଆସିଯାଉନାହିଁ ତ? ଯଦି କେଉଁଠି ବି କାହା ସହିତ ମୋହ ରହିବ, ତେବେ ତାହା ସବୁଦିନ ପାଇଁ ନିଜ ଜୀବନ ପାଇଁ ବିଘ୍ନ ପାଲଟିଯିବ। ସେଥିପାଇଁ ସର୍ବଦା ନିର୍ବିଘ୍ନ ହୋଇ ଆଗକୁ ବଢ଼ିଚାଲ। କଳ୍ପ ପୂର୍ବ ଭଳି ଅଙ୍ଗଦ ହୋଇ ଅଚଳ ଅଟଳ ରୁହ। ଅଙ୍ଗଦର ବିଶେଷତା କ'ଣ ଦେଖାଇଛନ୍ତି? ଏତେ ନିଶ୍ଚୟ ବୁଦ୍ଧି ଯାହାକି ତାର ପାଦକୁ ମଧ୍ୟ କେହି ହଲଚଲ କରିପାରିଲେ ନାହିଁ। ମାୟା ତୁମର ନିଶ୍ଚୟ ରୂପୀ ପାଦକୁ ହଲଚଲ କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାରରେ ଆସିବ, କିନ୍ତୁ ମାୟା ହଲିଯିବ, ତୁମର ନିଶ୍ଚୟ ରୂପୀ ପାଦ ହଲିବ ନାହିଁ। ମାୟା ତୁମ ନିକଟରେ ସରେଣ୍ଡର ଅର୍ଥାତ୍ ସମର୍ପଣ ହୋଇଯିବ, କିନ୍ତୁ ତୁମେମାନେ ମାୟା ନିକଟରେ ସରେଣ୍ଡର ହେବ ନାହିଁ। ମୋତେ ତ ବାବାଙ୍କ ନିକଟରେ ସରେଣ୍ଡର ହେବାର ଅଛି, ମାୟା ନିକଟରେ ନୁହେଁ। ଏହିଭଳି ନିଶ୍ଚୟ ବୁଦ୍ଧି ଆତ୍ମା ସର୍ବଦା ନିଶ୍ଚିନ୍ତରେ ରହିଥାନ୍ତି। ଯଦି ଟିକିଏ ବି କୌଣସି ଚିନ୍ତା ଅଛି, ତେବେ ନିଶ୍ଚୟରେ କମି ଅଛି। ଯଦି କେତେବେଳେ କୌଣସି କଥାର ଟିକିଏ ବି ଚିନ୍ତା ଆସିଯାଉଛି, ଏହାର କାରଣ କ'ଣ? ନିଶ୍ଚିତ କୌଣସି ନା କୌଣସି କଥାରେ ନିଶ୍ଚୟର କମି ଅଛି। ଚାହେ ଡ୍ରାମା ଉପରେ ନିଶ୍ଚୟର କମି ଥାଉ ବା ନିଜ ଉପରେ ନିଶ୍ଚୟର କମି ଥାଉ ବା ବାବାଙ୍କ ଉପରେ ନିଶ୍ଚୟର କମି ଥାଉ। ଯଦି ଏହି ତିନି ପ୍ରକାରର ନିଶ୍ଚୟରେ ଟିକିଏ ବି କମି ରହିଛି, ତେବେ ନିଶ୍ଚିନ୍ତରେ ରହିପାରିବ ନାହିଁ। କାରଣ ସବୁଠାରୁ ବଡ଼ ରୋଗ ହେଲା ଚିନ୍ତା। ଚିନ୍ତା ରୂପକ ରୋଗର ଔଷଧ ଡାକ୍ତର ପାଖରେ ମଧ୍ୟ ନାହିଁ। ଅଳ୍ପ ସମୟ ପାଇଁ ନିଦରେ ଶୁଆଇ ଦେବେ, କିନ୍ତୁ ସଦାକାଳ ପାଇଁ ଚିନ୍ତା ଦୂର କରିପାରିବେ ନାହିଁ। ଚିନ୍ତାଗ୍ରସ୍ତ ଆତ୍ମା ଯେତେ ଯେତେ ପ୍ରାପ୍ତି ପଛରେ ଧାଇଁଥାନ୍ତି, ପ୍ରାପ୍ତି ମଧ୍ୟ ସେତିକି ସେ ଚାଲିଯାଏ। ସେଥିପାଇଁ ସର୍ବଦା ତୁମର ନିଶ୍ଚୟ ରୂପୀ ପାଦ ଅଚଳ ରହିବା ଉଚିତ। ସର୍ବଦା ଏକ ବଳ ବା ଏକ ଭରସା, ଏହାକୁ ହିଁ ପାଦ କୁହାଯାଏ। ନିଶ୍ଚୟ କୁହ ବା ଭରସା କୁହ, ଏକା କଥା।
ଏହିଭଳି ନିଶ୍ଚୟ ବୁଦ୍ଧି ପିଲାମାନଙ୍କର ବିଜୟ ସୁନିଶ୍ଚିତ। 2 ନମ୍ବର ପଏଣ୍ଟ, ସର୍ବଦା ବାବାଙ୍କ ଉପରେ ସ୍ୱାହା ହେଉଥିବା ଆତ୍ମା ଅଟ। ଭକ୍ତି ମାର୍ଗରେ ଯେଉଁ ପ୍ରତିଜ୍ଞା କରିଥିଲ ତାକୁ ପାଳନ କରୁଛ ତ? କ'ଣ ପ୍ରତିଜ୍ଞା କରିଥିଲ? ଆପଣଙ୍କ ନିକଟରେ ସଦାକାଳ ପାଇଁ ସ୍ୱାହା ହୋଇଯିବ। ତେବେ ସ୍ୱାହା ହେବା ଅର୍ଥ ସମର୍ପିତ ହୋଇ ବଳବାନ ହେବା। ତେଣୁ ସମର୍ପିତ ହୋଇଯାଇଛ ନା ହେବା ପାଇଁ ଭାବୁଛ? ସମର୍ପିତ ହେବା ଅର୍ଥ କିଛି ବି ମୋର ନୁହେଁ, ମୋର ପଣିଆ ସମାପ୍ତ, ଏହି ଶରୀର ମଧ୍ୟ ମୋର ନୁହେଁ। କେବେ କେବେ ଦେହ ଅଭିମାନରେ ଆସିଯାଉଛ କି? ମୋର ବୋଲି ଭାବୁଛ, ତେଣୁ ଦେହର ସ୍ମୃତି ଆସୁଛି। ଏହାଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହିବାକୁ ହେବ, ତେବେ କୁହାଯିବ ସମର୍ପିତ ହେବା। ତେଣୁ ମୋର ପଣିଆକୁ ସଦାକାଳ ପାଇଁ ସମାପ୍ତ କରିଚାଲ। ସବୁକିଛି ତୋର, ଏହିଭଳି ଅନୁଭବ କରିଚାଲ। ଯେତେ ଅଧିକ ଅନୁଭବୀ ସେତିକି ଅଧିକାରୀ ପଣିଆର ସ୍ଥିତି। ସେମାନେ କେବେ ହେଲେ ଧୋକା ଖାଇପାରିବେ ନାହିଁ, ଦୁଃଖର ବାତାବରଣରେ ପ୍ରଭାବିତ ହୋଇପାରିବେ ନାହିଁ। ତେଣୁ ସର୍ବଦା ସମସ୍ତଙ୍କୁ ନିଜର ଅନୁଭବର କାହାଣୀ ଶୁଣାଇ ଚାଲ। ଅନୁଭବୀ ଆତ୍ମା ଅଳ୍ପ ସମୟରେ ଅଧିକ ସଫଳତା ପ୍ରାପ୍ତ କରିଥାନ୍ତି। ଆଚ୍ଛା। ବିଦାୟ ସମୟରେ 14 ଜାନୁଆରୀ ମକର ସଂକ୍ରାନ୍ତି ଉପଲକ୍ଷେ ଅଭିନନ୍ଦନ। ଆଜିର ଦିନକୁ ଦୁନିଆରେ ଖାଇବା ଏବଂ ଖୁଆଇବାର ଦିନ ରୂପରେ ମହତ୍ତ୍ୱ ଦେଇଦେଇଛନ୍ତି। କିଛି ଖାଇଥାନ୍ତି, କିଛି ଅନ୍ୟକୁ ମଧ୍ୟ ଖୁଆଇଥାନ୍ତି। ସେମାନେ ତିଳ ଖସା ଦାନ କରିଥାନ୍ତି ବା ଖାଇଥାନ୍ତି। ତିଳ ଅର୍ଥାତ୍ ଛୋଟିଆ ବିନ୍ଦୁ। ଯଦି କୌଣସି ଛୋଟିଆ କଥା ହୋଇଥାଏ ତେବେ କହିଥାନ୍ତି ଏହା ତିଳ ସମାନ ଅଟେ। ଯଦି ବଡ଼ କଥା ହୋଇଥାଏ ତେବେ କହିଥାନ୍ତି ପାହାଡ଼ ସମାନ ଅଟେ। ତେବେ ପାହାଡ଼ ଏବଂ ତିଳ ଭିତରେ ବହୁତ ଅନ୍ତର ହୋଇଯାଉଛି ନା? ତେଣୁ ତିଳର ମହତ୍ତ୍ୱ ଏଇଥିପାଇଁ ରହିଛି ଯେହେତୁ ତୁମେମାନେ ଅତି ସୂକ୍ଷ୍ମ ବିନ୍ଦୁ ହେଉଛ। ଯେତେବେଳେ ସୂକ୍ଷ୍ମ ବିନ୍ଦୁ ସ୍ୱରୂପ ହେଉଛ ସେତେବେଳେ ପତଙ୍ଗ ଅର୍ଥାତ୍ ଗୋଡ଼ି ଭଳି ଉଡ଼ିପାରୁଛ। ସେଇଥିପାଇଁ ତିଳର ମଧ୍ୟ ମହତ୍ତ୍ୱ ରହିଛି। ଏବଂ ତିଳ ଅର୍ଥାତ୍ ରାଶିକୁ ସବୁବେଳେ ମିଠା ସହିତ ସଂଗଠିତ କରି ଅର୍ଥାତ୍ ଲଡ଼ୁ ତିଆରି କରି ଖାଇଥାନ୍ତି। ସେମିତି ଖାଆନ୍ତି ନାହିଁ, ଯାହାକି ମଧୁରତା ଅର୍ଥାତ୍ ସ୍ନେହ ଦ୍ୱାରା ସଂଗଠିତ ରୂପରେ ରହିବାର ପ୍ରତୀକ ଅଟେ। ଯେପରି ତିଳରେ ମିଠା ମିଶିବା ଦ୍ୱାରା ସ୍ୱାଦିଷ୍ଟ ହୋଇଯାଏ, ବିନା ମିଠାରେ ଖାଇଲେ ପିତା ଲାଗିବ, କିନ୍ତୁ ମିଠା ମିଶିଗଲେ ବହୁତ ସ୍ୱାଦିଷ୍ଟ ହୋଇଯାଏ। ତେଣୁ ତୁମେ ଆତ୍ମାମାନେ ମଧ୍ୟ ଯେତେବେଳେ ମଧୁରତାପୂର୍ଣ୍ଣ ବ୍ୟବହାର ଦ୍ୱାରା ସମ୍ବନ୍ଧରେ ଆସୁଛ ବା ସ୍ନେହପୂର୍ଣ୍ଣ ସମ୍ବନ୍ଧରେ ଆସୁଛ, ସେତେବେଳେ ଶ୍ରେଷ୍ଠ ହୋଇଯାଉଛ। ତେବେ ଏହା ସଂଗଠିତ ଭାବରେ ମଧୁରତାର ସ୍ମାରକୀ ଅଟେ। ଏହାର ମଧ୍ୟ ପ୍ରତୀକ ରହିଛି। ତେଣୁ ସର୍ବଦା ନିଜକୁ ମଧୁରତା ଆଧାରରେ ସଂଗଠନକୁ ଶକ୍ତିଶାଳୀ କରିବାରେ ନିମିତ୍ତ କରିବା, ବିନ୍ଦୁ ସ୍ୱରୂପ ହୋଇ ରହିବା ଏବଂ ପତଙ୍ଗ ହୋଇ ଉଡ଼ିବା, ଏହା ହେଉଛି ଆଜି ଦିନର ମହତ୍ତ୍ୱ। ତେବେ ପାଳନ କରିବା ଅର୍ଥାତ୍ ହେବା। ତେଣୁ ତୁମେମାନେ ଏହିଭଳି ହେଉଛ, କିନ୍ତୁ ସେମାନେ ଅଳ୍ପ ସମୟ ପାଇଁ ପାଳନ କରୁଛନ୍ତି। ଏଥିରେ ଦାନ ଦେବାର ଅର୍ଥ ହେଲା ଯାହା କିଛି କମି କମଜୋରି ଅଛି ତାକୁ ଦାନ ଦେଇଦିଅ, ଛୋଟ କଥା ମନେକରି ଦେଇଦିଅ, ତିଳ ସମାନ ମନେକରି ଦେଇଦିଅ, ବଡ଼ କଥା ମନେ କର ନାହିଁ। ଏମିତି ଭାବ ନାହିଁ ଯେ ମୋତେ ଛାଡ଼ିବାକୁ ପଡ଼ିବ ବା ଦେବାକୁ ପଡ଼ିବ ନା। ତିଳ ସମାନ ଛୋଟିଆ କଥାକୁ ଦାନ କରିବା, ଖୁସି ଖୁସିରେ ଛୋଟିଆ କଥା ମନେକରି ଦାନ ଦେଇଦିଅ। ଏହା ହିଁ ହେଉଛି ମକର ସଂକ୍ରାନ୍ତିରେ ଦାନ କରିବାର ମହତ୍ତ୍ୱ। ବୁଝିଲ? ସଦା ସ୍ନେହୀ ହେବା, ସର୍ବଦା ସଂଗଠିତ ରୂପରେ ଚାଲିବା ଏବଂ ସର୍ବଦା ବଡ଼ କଥାକୁ ଛୋଟ ମନେକରି ସମାପ୍ତ କରିଦେବା, ନିଆଁରେ ପୋଡ଼ିଦେବା, ଏହା ହିଁ ଏହାର ମହତ୍ତ୍ୱ। ତେବେ ସମ୍ପୂର୍ଣ୍ଣ ପାଳନ କରିଲ ନା? ଦୃଢ଼ ସଂକଳ୍ପ ନିଆଁ ଜଳାଇଦେଲ ନା? ଆଜି ଦିନରେ ନିଆଁ ଜଳାଇଥାନ୍ତି ନା? ଏହା ହେଉଛି ସଂସ୍କାର ପରିବର୍ତ୍ତନ କରିବାର ଦିବସ। ସେମାନେ ସଂକ୍ରାନ୍ତି କହୁଛନ୍ତି, କିନ୍ତୁ ତୁମେମାନେ ଏହାକୁ ସଂସ୍କାର ପରିବର୍ତ୍ତନ କହିବ। ଆଚ୍ଛା, ସମସ୍ତଙ୍କୁ ସ୍ନେହ ଏବଂ ସଂଗଠନ ଶକ୍ତି ଦ୍ୱାରା ସର୍ବଦା ସଫଳ ରହିବାର ୟାଦ ପ୍ୟାର ଏବଂ ଗୁଡ୍ ମର୍ଣ୍ଣିଂ।
ବରଦାନ। ସର୍ବଦା ଭାଗ୍ୟବାନ ଏବଂ ଭାଗ୍ୟର ସ୍ମୃତିରେ ରହୁଥିବା ସର୍ବଶ୍ରେଷ୍ଠ ଭାଗ୍ୟବାନ ହୁଅ। ସର୍ବଦା ଭାଗ୍ୟବାନ ଏବଂ ଭାଗ୍ୟର ସ୍ମୃତିରେ ରହୁଥିବା ସର୍ବଶ୍ରେଷ୍ଠ ଭାଗ୍ୟବାନ ହୁଅ। ସଙ୍ଗମ ଯୁଗରେ ଚୈତନ୍ୟ ସ୍ୱରୂପରେ ସ୍ୱୟଂ ଭଗବାନ ପିଲାମାନଙ୍କ ସେବା କରୁଛନ୍ତି। ଭକ୍ତି ମାର୍ଗରେ ସମସ୍ତେ ଭଗବାନଙ୍କର ସେବା କରିଥାନ୍ତି, କିନ୍ତୁ ଏଠାରେ ସ୍ୱୟଂ ଭଗବାନ ଚୈତନ୍ୟ ଠାକୁରମାନଙ୍କର ସେବା କରୁଛନ୍ତି। ଅମୃତ ବେଳାରେ ଉଠାଉଛନ୍ତି, ଭୋଗ ଲଗାଉଛନ୍ତି, ଶୁଆଇ ଦେଉଛନ୍ତି। ଗୀତ ବାଜିଲେ ଶୋଉଛ ଏବଂ ଗୀତ ବାଜିଲେ ଉଠୁଛ। ଆମେ ବ୍ରାହ୍ମଣମାନେ ଏହିଭଳି ଗେହ୍ଲା ବା ସର୍ବଶ୍ରେଷ୍ଠ ଭାଗ୍ୟବାନ ଅଟୁ। ଏହିଭଳି ଭାଗ୍ୟର ଖୁସିରେ ସର୍ବଦା ଝୁଲୁଥାଅ। କେବଳ ବାବାଙ୍କର ଗେହ୍ଲା ହୁଅ, ମାୟାର ନୁହେଁ। ଯେଉଁମାନେ ମାୟାର ଗେହ୍ଲା ହୋଇଯାଆନ୍ତି, ସେମାନେ ବହୁତ ଚଞ୍ଚଳତା କରିଥାନ୍ତି। ସ୍ଲୋଗାନ: ନିଜର ହର୍ଷିତ ଚେହେରା ଦ୍ୱାରା ସର୍ବପ୍ରାପ୍ତିର ଅନୁଭୂତି କରାଇବା ହିଁ ପ୍ରକୃତ ସେବା। ନିଜର ହର୍ଷିତ ଚେହେରା ଦ୍ୱାରା ସର୍ବପ୍ରାପ୍ତିର ଅନୁଭୂତି କରାଇବା ହିଁ ପ୍ରକୃତ ସେବା। ସୂଚନା: ଆଜି ମାସର ତୃତୀୟ ରବିବାର, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ତେଣୁ ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀମାନେ ସଂଗଠିତ ରୂପରେ ଏକତ୍ରିତ ହୋଇ ପ୍ରଭୁ ପ୍ରେମରେ ମଜିଯିବାର ଅନୁଭବ କରିବେ ଏବଂ ଏହି ସ୍ୱମାନରେ ରହିବେ ଯେ ମୁଁ ଆତ୍ମା ସର୍ବପ୍ରାପ୍ତିରେ ସମ୍ପନ୍ନ ସର୍ବଶ୍ରେଷ୍ଠ ଭାଗ୍ୟବାନ ଅଟେ। ସ୍ନେହର ସାଗର ବାବାଙ୍କଠାରୁ ସ୍ନେହର କିରଣ ବାହାରି ମୋ ଭିତରେ ଭରପୁର ହେଉଛି ଏବଂ ସେହି ସ୍ନେହର ତରଙ୍ଗ ଚତୁର୍ଦିଗରେ ବିଚ୍ଛୁରିତ ହେଉଛି। ଓମ୍ ଶାନ୍ତି।